ଆରେ ନା, ମୁଁ ନୁହେଁ, ସେ ଆଉ ଗୋଟେ ଛୁଆଟେ। ମୁଁ କଣ ପାଇଁ ନେବି? ଆରେ ମୁଁ ନେଇ ନାହିଁ ଗାଡି, ମୁଁ କଣ ପାଇଁ? ମୁଁ ଖାଲି ଗାଡ଼ିଟାରେ ଆସିକି ବୁଝିବି ନା? ମୁଁ ଯୋଉଟା କରିନି ମୁଁ ଏଟା ଦେଖିବି ମିଡିଆ ଆଗରେ। ଆରେ ମୋ ଆଗରେ ସେ ଜଣେ ଚୋରି କରି ମତେ ଦେଇଥିଲା ଗାଡିଟା, ତ ମୁଁ ଜାଣିଛି ନା କଣ ଚୋରି ଗାଡି ଅଛି ବୋଲି। ମୁଁ ମାରି ମାନେ
ଶୁଣ, ବେଶୀ କଥା କଣ? ଚୁପ୍ ପୁରା।
କହିଲେ।
କହିଲ ଚୁପ୍ ଯାବୁ।
ଜଣେ ବାଇକ୍ ଚୋରକୁ ଧରି ପୁଲିସର ଜିମା ଦେଇଛନ୍ତି ଲୋକମାନେ। ଯାହାକି ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼ଖୁରୀ ଛକ ନିକଟରୁ ଜଣେ ବାଇକ୍ ଚୋରକୁ ଧରି ପୁଲିସକୁ ଖବର ଦେଇଥିଲେ ଲୋକମାନେ। ତେଣୁ ପୁଲିସ ପହଞ୍ଚି ବାଇକ୍ ଚୋରକୁ ଥାନାକୁ ନେଇ ଅଧିକ ତଦନ୍ତ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୁଶାନ୍ତ ପୃଷ୍ଟି ନାମକ ଜଣେ ବ୍ୟକ୍ତି ସୋର ଷ୍ଟେସନ ଛକ ନିକଟରେ ଥିବା ଏକ ଲୁଗା ଦୋକାନ ସାମ୍ନାରେ ନିଜର ବାଇକ୍ଟିକୁ ରଖିଥିଲେ। ତେବେ ତାଙ୍କର ବାଇକ୍ଟିକୁ ଦୋକାନ ଆଗରୁ କେହି ଜଣେ ନେଇଯାଇ ଫେରାର ହୋଇଯାଇଥିଲା, ଯାହାକୁ ନେଇ ବାଇକ୍ର ମାଲିକ ସୁଶାନ୍ତ କୁମାର ପୃଷ୍ଟି ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଜଣେ ଯୁବକ ବାଇକ୍ଟିକୁ ବିକ୍ରି କରିବା ପାଇଁ ବଡ଼ଖୁରୀ ଛକ ନିକଟକୁ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ସନ୍ଦେହ କରି ତାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଆଉ ୟାରି ଭିତରେ ବାଇକ୍ ମାଲିକଙ୍କ ନିକଟରେ ଖବର ପହଞ୍ଚିବା ପରେ ସେ ଘଟଣାସ୍ଥଳକୁ ଆସି ନିଜର ବାଇକ୍ଟିକୁ ଚିହ୍ନି ପାରି ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଚୋରି କରିଥିବା ଅନିଲ କୁମାର ବାରିକ ନାମକ ଜଣେ ଯୁବକକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।
ଆରେ ନା, ମୁଁ ନୁହେଁ, ସେ ଆଉ ଗୋଟେ ଛୁଆଟେ। ମୁଁ କଣ ପାଇଁ ନେବି? ଆରେ ମୁଁ ନେଇ ନାହିଁ ଗାଡି, ମୁଁ କଣ ପାଇଁ? ମୁଁ ଖାଲି ଗାଡ଼ିଟାରେ ଆସିକି ବୁଝିବି ନା? ମୁଁ ଯୋଉଟା କରିନି ମୁଁ ଏଟା ଦେଖିବି ମିଡିଆ ଆଗରେ। ଆରେ ମୋ ଆଗରେ ସେ ଜଣେ ଚୋରି କରି ମତେ ଦେଇଥିଲା ଗାଡିଟା, ତ ମୁଁ ଜାଣିଛି ନା କଣ ଚୋରି ଗାଡି ଅଛି ବୋଲି। ମୁଁ ମାରି ମାନେ
ଶୁଣ, ବେଶୀ କଥା କଣ? ଚୁପ୍ ପୁରା।
କହିଲେ।
କହିଲ ଚୁପ୍ ଯାବୁ।
ହାତ ଛାଡ଼, ହାତ ଛାଡ଼।
ସାର୍, ରୁହନ୍ତୁ, କଥା। ସାର୍, ସେ ଗାଡି ସେ ପାଇଛି।
ଗାଡି ସାର୍ ମୁଁ ନେଇନି ସାର୍, ମୁଁ ସାର୍ ସତ କହୁଛି ନେଇନି।
ନା।
ମୁଁ ଚୋରି କରିଥିଲି ଆଜି ପର୍ଯ୍ୟନ୍ତ ମନେ ଗୋଟେ ମୋର ଗୋଟେ ଚୋରି କେସ୍ ଥାନାରେ ଦେଖ।
ଥାନାକୁ ଗଲେ ଜଣା ପଡିବନି?
ନା,
ଯାଉଛି ଯାଉଛି, ଟିକେ ରୁହନ୍ତୁ, କଥା ହଉଛୁ।
ସାର୍, ରୁହନ୍ତୁ।
ଆରେ ରୁହନ୍ତୁ, କଥା ହଉଛୁ। ଆରେ କଥା ହଉଛୁ।
କିଛି କଥା ନାହିଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।